ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ ସମସ୍ୟା। ଦିନକୁ ଦିନ ସ୍ଥିତି ହେଉଛି ଗମ୍ଭୀର। ପ୍ରଦୂଷଣ ନେଇ ଦାୟର ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଘରେ ରହିଥିଲେ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ଦିଲ୍ଲୀରେ ଗତ ଦୀପାବଳି ଦିନଠାରୁ ଚାଲିଥିବା ପ୍ରଦୂଷଣ ବିପଦ ସମ୍ପର୍କରେ ଆଗତ ଏକ ପିଟିସନର ଶୁଣାଣି କରି କୋର୍ଟ କହିଛନ୍ତି, ଲୋକମାନେ ଘରେ ରହିଥିଲେ ବି ମାସ୍କ ବ୍ୟବହାର କରନ୍ତୁ। ଦିନକୁ ଦିନ ସ୍ଥିତି ଖରାପ ଆଡ଼କୁ ଗତି କରୁଥିବାରୁ ଏହି ପରାମର୍ଶ ମାନିବା ଆବଶ୍ୟକ ହୋଇପଡ଼ିଛି। ଏହା ସହ ନଡ଼ା ଜାଳିବା ଘଟଣାରେ ପଞ୍ଜାବକୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଦୂଷଣ ନେଇ କି କି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି କରୁଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା।